Hello friends, welcome to Debismita Diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ କ୍ୱିକ୍, ଇଜି, ସ୍ପାଇସି, ଚଟପଟା ମଟର ବାଇଗଣ ଭର୍ତ୍ତାର ରେସିପି ନେଇକି ଆସିଛି, ଯାହା ଆପଣଙ୍କୁ ବହୁତ କମ୍ ସମୟ ମଧ୍ୟରେ ବନେଇ ପାରିବେ। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରନ୍ତି। ମଟର ବାଇଗଣ ଭର୍ତ୍ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଠି ମଟର ଆଉ ବାଇଗଣ। ଏଠି ମୁଁ ଦୁଇଟି ବାଇଗଣ ନେଇଛି, ପାଖାପାଖି 400 ଗ୍ରାମ ନେଇଛି। ବାଇଗଣ ଆପଣ ନେଲା ଟାଇମ୍ରେ ଟିକେ ନରମ ବାଇଗଣ ନେବେ ଆଉ ଫ୍ରେଶ୍ ବାଇଗଣ ନେବେ। ନରମ ବାଇଗଣ ଦ୍ୱାରା ତା ଭିତରେ ପୋକ ନଥିବ। ଯଦି ଆପଣ ଟାଣ ବାଇଗଣ ନେବେ, ତାହା ପୋଡ଼ିଲା ଟାଇମ୍ରେ କଇଁଥା ହେବାର ସମ୍ଭାବନା ଅଛି। ଏବେ ମୁଁ ବାଇଗଣ ଉପରେ ଭଲ ଭାବରେ ତେଲ ଲଗେଇଦେଲି। ତେଲ ଲଗାଇବା ଦ୍ୱାରା ବାଇଗଣରୁ ଚୋପା ଭଲ ଭାବରେ ଇଜିଲି ଛାଡ଼ିଯାଏ ପୋଡ଼ି ସାରିଲା ପରେ। ଏହିପରି ଭାବରେ ମୁଁ ଦୁଇଟି ବାଇଗଣରେ ତେଲ ଲଗେଇ ନେଲି। ଏବେ ଗ୍ୟାସ୍କୁ ମୁଁ ଅନ୍ କରିକି ଗୋଟେ ଜାଲି ରଖିନେଇଛି। ଆପଣଙ୍କ ପାଖରେ ଯଦି ଏହିପରି ଭାବରେ ଜାଲି ନାହିଁ, ଆପଣ ଡାଇରେକ୍ଟ ବାଇଗଣକୁ ଗ୍ୟାସ୍ ଫ୍ଲେମ୍ରେ ରଖିକି ପୋଡ଼ିପାରନ୍ତି। ଏହିପରି ଭାବରେ ମୁଁ ଦୁଇଟି ବାଇଗଣକୁ ଗ୍ୟାସ୍ ଉପରେ ରଖିଦେଲି ଆଉ ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ ରଖିଛି। କିଛି ସମୟ ଭିତରେ ଆପଣ ବାଇଗଣକୁ ଚେକ୍ କରୁଥିବେ। ଏବେ ଦେଖନ୍ତୁ, ପାଖାପାଖି ଦେଢ଼ ମିନିଟ୍ରୁ 2 ମିନିଟ୍ ଭିତରେ ମୁଁ ବାଇଗଣକୁ ଓଲଟେଇ ନେଲି। ଗୋଟେ ସାଇଡ଼୍ ଆମର ଭଲ ଭାବରେ ପୋଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ବାଇଗଣ ଆମର ଦୁଇ ସାଇଡ଼୍ରୁ ଭଲ ଭାବରେ ପୋଡ଼ି ହୋଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି ଆଉ ବାଇଗଣକୁ ଗୋଟେ ପ୍ଲେଟ୍ରେ ରଖିନେଲି। ଏହାକୁ ଏବେ ଥଣ୍ଡା ହେବାକୁ ଦେବା। ପାଖାପାଖି 10ରୁ 15 ମିନିଟ୍ ପରେ ବାଇଗଣ ଥଣ୍ଡା ହୋଇସାରିଲାଣି। ଏବେ ଏହାର ଚୋପା ଛଡ଼େଇ ନେବା। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ କହୁଛି। ଯଦି ଆପଣ ତେଲ ନ ଲଗେଇବେ, ବାଇଗଣକୁ କିଛି ସମୟ ଗୋଟେ କଂସା ଦ୍ୱାରା ଏମିତି ଘୋଡ଼େଇ ଦେବେ, ଯାହାଦ୍ୱାରା ବାଇଗଣରୁ ଚୋପା ବହୁତ ଇଜିଲି ବାହାରିଯିବ। ଏହିପରି ଭାବରେ ବାଇଗଣରୁ ଚୋପା ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ପରିଷ୍କାର ଭାବରେ କାଢ଼ି ନେଇଛି। ଏବେ ଛୁରୀ ଦ୍ୱାରା ବାଇଗଣକୁ ଚେକ୍ କରିନେବା। ଫ୍ରେଶ୍ ବାଇଗଣ ନେଇଥିଲି, ଏଥିରେ କୌଣସି ପୋକ ବି ନାହିଁ। ଏହାକୁ ଆପଣ ଛୁରୀ ଦ୍ୱାରା କିମ୍ବା ହାତ ଦ୍ୱାରା ରଫଲି ଚକଟି ନେବେ। ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଉ ଟମାଟୋକୁ ଏମିତି ଫାଇନଲି ଚପ୍ କରି ନେଇଛି। ଏଇ ରେସିପିରେ ଆପଣ ଟମାଟୋ ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ର ଆଉ 5ରୁ 6ଟି ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ନେଇଛି। ଏହାକୁ ଆପଣ କାଟିକି ମଧ୍ୟ ନେଇପାରନ୍ତି, ନହେଲେ ଛେଚିକି ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ଏ ରେସିପି କଲା ଟାଇମ୍ରେ ଆପଣ ସୋରିଷ ତେଲ ୟୁଜ୍ କରିବେ। ତେଲ ଗରମ ହୋଇସାରିଲାଣି, ସେଥିରେ ମୁଁ ଜିରା ଦେଲି, ସୋରିଷ ଦେଲି। ଏହା ଫୁଟି ଆସିଲାଣି, ସେଥିରେ ମୁଁ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଲି। ଏହାକୁ କିଛି ସମୟ ଲୋ ଫ୍ଲେମ୍ରେ ଭାଜି ନେବା। ଏହାକୁ ଲାଲ କରିବାନି, ଓନ୍ଲି ଟିକେ କିଛି ସମୟ ଭାଜି ନେବା। ଏହା ଭାଜି ହୋଇସାରିଲାଣି, ତା ସହିତ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ପିଆଜକୁ ବି ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ଏହାକୁ ଲାଲ କରିବା ଦରକାର ନାହିଁ, ଓନ୍ଲି ସଫ୍ଟ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଆମର ସଫ୍ଟ ହୋଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା ଆଉ ମିକ୍ସ କରିନେବା। ସେଥିରେ ଅଧ ଛୋଟ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହୋଇଯାଇଥାଏ। ମିକ୍ସ କରିବା ଆଉ କିଛି ସମୟ ଘୋଡ଼େଇ ନେବା। ଫ୍ଲେମ୍କୁ ମୁଁ ଏଠି ଲୋ ରଖିଛି। ପାଖାପାଖି 1ରୁ 1.5 ମିନିଟ୍ ପରେ ଏବେ ଦେଖିବା। ଦେଖନ୍ତୁ, ଏଠି ଟମାଟୋରୁ ପାଣି ରିଲିଜ୍ ହେଲାଣି। ଟମାଟୋ ଏଠି ଆମର ସଫ୍ଟ ହୋଇଗଲାଣି। ଏହିପରି ଭାବରେ ଚାମଚ ଦ୍ୱାରା ପିଆଜକୁ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ଟମାଟୋ ବହୁତ ଇଜିଲି ସଫ୍ଟ ହେଇଯିବ। ଏବେ ସେଥିରେ ଆମେ କିଛି ମସଲା ଆଡ଼୍ କରିବା। ଅଧା ଛୋଟ ଚାମଚ ଜିରା ଆଉ ଧନିଆ ଗୁଣ୍ଡ ଦେଲି, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଲି ଆଉ ସେଥିରେ କିଛି ଗ୍ରୀନ୍ ମଟର ଦେଲି। ଯେହେତୁ ଗୁଣ୍ଡ ମସଲା ଦେଇଛେ, କିଛି ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ମଟରକୁ ସଫ୍ଟ କରିବା ପାଇଁ ମୁଁ ଏଠି ଘୋଡ଼େଇ ଦେଲି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 2ରୁ 3 ମିନିଟ୍ କୁକ୍ ହେବାକୁ ଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମଟର ଏଠି ସଫ୍ଟ ହୋଇଗଲାଣି। ମଟରର କ୍ୱାଣ୍ଟିଟି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ, କିନ୍ତୁ ଟିକେ ଅଧିକ ନେଲେ ବି ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଶୀତ ଦିନ, ଭରପୁର ମାତ୍ରାରେ ମଟର ମିଳୁଛି। ନିଶ୍ଚିନ୍ତ ଭାବରେ ଏ ମଟର ବାଇଗଣର ରେସିପି ଆପଣ ବନାନ୍ତୁ। ଏବେ ମସଲା ରେଡ଼ି ହୋଇସାରିଲାଣି। ସେଥିରେ ଚକଟିକି ରଖିଥିବା ବାଇଗଣକୁ ଦେବା। ବାଇଗଣକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ପାଖାପାଖି 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଷି ନେବା, ଯେମିତି ବାଇଗଣରେ ସବୁ ମସଲା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ପୁରା ମସଲା ମିଶିଗଲାଣି। ଏଠି ଆମର ବାଇଗଣ ଭର୍ତ୍ତା ଅଲମୋଷ୍ଟ ରେଡ଼ି ହୋଇଗଲାଣି। ଏବେ ମୁଁ କିଛି ଧନିଆ ପତ୍ର ଦେଲି। ଧନିଆ ପତ୍ର ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେଲି ଆଉ ଗ୍ୟାସ୍କୁ ଏଠି ବନ୍ଦ କରିନେଲି। ଉପରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଚାଲନ୍ତୁ ସର୍ଭ କରିବା। ଏ ବାଇଗଣ ଭର୍ତ୍ତାକୁ ଆପଣ ରାଇସ୍ ସହିତ ମଧ୍ୟ ଖାଇପାରିବେ, ବଟ୍ ପର୍ସନାଲି ଏହା ମୋତେ ରୁଟି ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଶୀତ ଦିନେ ରୋଷେଇ କରିବାକୁ ଟିକେ ଅଳସୁଆ ଲାଗେ ନା? ଏ ରେସିପି ଆପଣ 15ରୁ 20 ମିନିଟ୍ ଭିତରେ ଗୋଟେ ସ୍ପାଇସି ଚଟପଟା ରେସିପି ବନେଇ ପାରିବେ ଡିନର୍ ପାଇଁ। ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।